ଅପରେସନ ବୁଲଡୋଜର, ମାଟିରେ ମିଶିବ ଡ୍ରଗ୍ସ ମାଫିଆ ଘର। ସରକାରୀ ଜାଗାରେ ଘର କରି ବ୍ରାଉନ୍ ସୁଗର ବିକିବା ମହଙ୍ଗା ପଡ଼ିଲା। କଳାରାହାଙ୍ଗର କାହ୍ନା ନାଥଙ୍କ ଦୋକାନ ଘରେ ଚଢ଼ିବ ବୁଲଡୋଜର। ପୂର୍ବରୁ ଡ୍ରଗ୍ସ ବେପାରରେ ବହୁଥର ଗିରଫ ହୋଇଛି କାହ୍ନୁ। ତା ନାଁରେ ମଞ୍ଚେଶ୍ୱର ଥାନାରେ 3ଟି, ଇନଫୋସିଟି ଥାନାରେ 3ଟି କେସ୍ ରହିଛି। ବିଡିଏ ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ କାହ୍ନୁ ନାଥଙ୍କ ଇଞ୍ଜଣାରେ ଥିବା ଘର ଭଙ୍ଗାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠି ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କାହ୍ନୁ ଉପରେ ବୁଲଡୋଜର, ଘର ଉପରେ ବୁଲଡୋଜର ଚଢ଼ିବ, ପ୍ରକ୍ରିୟା କେତେବେଳେ ଆରମ୍ଭ ହେଉଛି ଏବଂ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି ତମାମ ଏଥିପାଇଁ, ଏବଂ ଇଏ କିଭଳି ବ୍ରାଉନ୍ ସୁଗର ବିକ୍ରି କରୁଥିଲା ଏବଂ ତାପରେ ଜଣାପଡ଼ିଲା, ଏବେ ସମ୍ପୂର୍ଣ୍ଣ ଭାବେ ଉଚ୍ଛନ୍ନ ହେବାକୁ ଯାଉଛି ସାମ୍ରାଜ୍ୟ?
ଦେଖନ୍ତୁ ରାଧା, ବ୍ରାଉନ ସୁଗାର ବେପାରୀ ବେପାର କରି ବଡ଼ଲୋକ ହେଉଥିବା ଅପରାଧୀଙ୍କ ଉପରେ କମିଶନର ପୋଲିସର କଡ଼ା ନଜର। ମୁଁ ସିଧାସଳଖ ଚିତ୍ର ଦେଖିବା ଚାହିଁବି, ଇଏ ହେଉଛି କଳାରାହାଙ୍ଗରେ ଥିବା କୃଷ୍ଣ ନାଥର ଘର, ଯେଉଁକି ଖୋଦ୍ ଦୀର୍ଘ 10 ବର୍ଷ ହେବ ବ୍ରାଉନ ସିଗାର ବେପାର କରୁଥିଲା। ବ୍ରାଉନ ସୁଗାର ବେପାର କରି ବର୍ତ୍ତମାନ ସେ ଜେଲରେ ଅଛି। କିନ୍ତୁ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲା ବା ଯେଉଁ ଘର କରିଥିଲା, ଯେଉଁ ଘରେ ସେ ବ୍ରାଉନ ସୁଗାରଠୁ ଆରମ୍ଭ କରି ଗଞ୍ଜେଇଠୁ ଆରମ୍ଭ କରି ଅନେକ ନିଶା କାରବାର କରୁଥିଲା, ସେ ଘରକୁ ଆଜି କମିଶନରେଟ ପୋଲିସ ମାଟିରେ ମିଶାଉଛି, ଅର୍ଥାତ୍ ବୁଲଡୋଜର ଲାଗିଛି କୃଷ୍ଣନାଥଙ୍କ ଘରେ। ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର କଳାରାହାଙ୍ଗରେ ଥିବା ମଞ୍ଚେଶ୍ୱର ଥାନା ଅଧୀନସ୍ଥ ନାଚୁଣୀ ଠାରେ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ତା ଘର ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଦୀର୍ଘ ବହୁତ ଦିନ ହେବ ସେ ନିଶା କାରବାରରେ ଥିଲା। ପୋଲିସ ତାକୁ ବାରବାର ସଚେତନ କରିଥିଲା, ବାରବାର ବୁଝେଇଥିଲା ପରେ ମଧ୍ୟ ସଚେତନ ହୋଇନଥିଲା। କିନ୍ତୁ ପରେ ଯେତେବେଳେ ଯେଉଁ ନିଶା କାରବାର କରି ସାମ୍ରାଜ୍ୟ ବିସ୍ତାର କରିଥିଲା ବା ସରକାରୀ ଜମିକୁ ମାଡ଼ି ବସି ଘର ତିଆରି କରିଥିଲା, ସେଇ ଘରକୁ ଆଜି ବିଡିଏ ତରଫ ଏବଂ କମିଶନରେଟ ପୋଲିସରୁ ଭାଙ୍ଗୁଛି। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ଯେଉଁ ଆଗରୁ ଆମେ ଦେଖିବା ନୟାପଲ୍ଲୀ ଏରିଆରେ ମଧ୍ୟ ଯେଉଁ ବ୍ୟବସାୟ କରୁଥିଲେ, ବ୍ରାଉନ ସୁଗାରଠୁ ଆରମ୍ଭ କରି ଗଞ୍ଜେଇ ଯେଉଁ ଦମ୍ପତି ବ୍ୟବସାୟ କରୁଥିଲେ, ତାଙ୍କ ଘରକୁ ମଧ୍ୟ ବୁଲଡୋଜର ଲାଗିଥିଲା। ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି କୃଷ୍ଣନାଥର ଘର ଅଛି, ଯେଉଁ ଘରେ କି ବର୍ତ୍ତମାନ କମିଶନରେଟ।
ଓକେ, ଇଏ କେତେ ଅଞ୍ଚଳରେ ତିଆରି ହୋଇଛି ଏବଂ କେବେଠାରୁ ତିଆରି ହୋଇଛି ସୌମ୍ୟରଞ୍ଜନ?
ନିଶ୍ଚିତ ଭାବରେ ଆମେ ଦେଖିବା, ଯଦି କହିବା ଆମେ ଗୋଟେ ସରକାରୀଙ୍କ ଜମି ବା ଜମିରେ ଚାଲିଥିଲା ଘର, ଘର କରି ସେ ବେପାର କରୁଥିଲା। ଆମ ସହ ଅଛନ୍ତି ବିଡିଓ ଆଜ୍ଞା, କେତେ ଏରିଆ ହବ ଯାହାକି ସରକାରଙ୍କର ଏରିଆକୁ ସେ ମାଡ଼ି ବସିଥିଲା ଏବଂ କେବେଠାରୁ ଏ ଘର ହୋଇଛି?
ସେ 500 ଡିସିମିଲ ଉପରେ ପ୍ରାୟ ଅନଥରେ କନଷ୍ଟ୍ରକ୍ସନ ଗଢ଼ି ଉଠିଛି, ଏରିଆକୁ ସେ ମାଡ଼ି ବସିଛି। ତାକୁ ଆମେ ମଞ୍ଚେଶ୍ୱର ଆଇସି କାଲି ଆମକୁ ଲେଖିଥିଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଗୋଟେ ଅନଥରେ କନଷ୍ଟ୍ରକ୍ସନ ଅଛି। ସେ ଅନୁସାରେ ଆମର CMC programme immediate ଆମେ କରିଛୁ ଏବଂ ତାକୁ ଏଭିକ୍ସନ୍ କରିଛୁ। ତା ସେ ଜିନିଷ ଆମ ନଜରକୁ ଆସିନି, ଆସିଲେ ଆମେ ନିଶ୍ଚିତ ଭାବେ ଯେକୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ଆମେ କରିବୁ।
ସାର୍, କେତେ ଦିନ ହେଲେ ଘର ଥିଲା, ଆପଣଙ୍କ ନଜର କେବେ ଆସିଲା,
ଗତକାଲି ଆମ ନଜରକୁ ଆସିଲା, ଆଜି ସାଙ୍ଗେ ସାଙ୍ଗେ ଆମେ ତାକୁ ଭାଙ୍ଗିଛୁ।
କେତେ ଟିମ୍ ଲାଗିଛନ୍ତି
ଆମର ପାଞ୍ଚଟା ସ୍କ୍ୱାଡ, ଚାରିଟା ପାଞ୍ଚଟା ସ୍କ୍ୱାଡ ଆସିଛନ୍ତି, ଆଉ ବାକି ପୋଲିସ ଫୋର୍ସ ଆସିଛନ୍ତି।
ଆଜ୍ଞା? ତା ଆଗରୁ ନୋଟିସ୍ କରାଯାଇଥିଲା ତାଙ୍କୁ କି?
ନାଇଁ, ନୋଟିସ୍ ନାହିଁ। ଆଇସି ମଞ୍ଚେଶ୍ୱର ଆମକୁ ରିକ୍ୱେସନ୍ ଦେଇଥିଲେ, ସେ ରିକ୍ୱେସନ୍ ଅନୁଯାୟୀ ଭାଙ୍ଗିଛୁ। ନୋଟିସ୍ ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ନୋଟିସ୍ର କୌଣସି ଇଏ ନାହିଁ, ପ୍ରୋସେସ୍ ନାହିଁ।
ଆଚ୍ଛା, କେବଳ ଏତିକି ଗଭର୍ଣ୍ଣମେଣ୍ଟ ଜାଗା ସେ ଅଧିକାର କରି ନିଶା କାରବାର କରୁଥିଲା ନା ଅଧିକ ଆଉ କିଛି ଅଛି?
ନାଇଁ, ଆମ ପାଖରେ ସେ ବିଷୟରେ କୌଣସି ତଥ୍ୟ ନାହିଁ।
ଦାଦା, ଆପଣ ଶୁଣୁଥିଲେ, ଆମ ସହ ଥିଲେ ବିଡିଏ ଅଧିକାରୀ। ଆମେ ଆଲୋଚନା କରିବା ଏସିପିଙ୍କ ସହ।
ସାର୍, ତାର କ'ଣ ପୁରା ନେଟୱାର୍କକୁ ଆପଣ କାଢ଼ିବେ? ସେ ତ ଏକୁଟିଆ ନଥିବ, ଆହୁରି ଅନେକ ଥିବେ ସେଥିରେ।
ବ୍ରାଉନ୍ ସୁଗର କେସ୍ରେ ଯେକୌଣସି ବ୍ୟକ୍ତି ଗିରଫ ହେଇଛନ୍ତି, ତାଙ୍କର ଯେଉଁ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଥିଲା କିମ୍ବା ଯେଉଁ ଜାଗାରୁ ଆଣିଥିଲେ, ସେଟା ବି ମଧ୍ୟ ତଦନ୍ତରେ ଆମର ଅନ୍ତର୍ଭୁକ୍ତ ଅଛି ଆଉ ଆମେ ସେଟାକୁ ମଧ୍ୟ ତଦନ୍ତ କରୁଛୁ। ଆଗ ଦିନରେ ସେ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଆମେ ଏଭିଡେନ୍ସ ସେଇ ବ୍ୟକ୍ତି ବିରୁଦ୍ଧରେ ପାଇଛୁ, ସେମାନଙ୍କ ମଧ୍ୟରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, 7ଟା କେସ୍ ଏବେ କ'ଣ ପୋଲିସର ପ୍ରାଇମାରୀ ରହିବ କି ତାକୁ ଏମିତି ସଜା ହବ ନା କ'ଣ?
ନିହାତି ଭାବରେ ପୋଲିସ ଯେତେବେଳେ ଜଣକୁ ଗିରଫ କରୁଛି, ତାକୁ ସଜା କରିବା ପାଇଁ ହିଁ ସବୁ ପ୍ରକାର ପର୍ଯ୍ୟାପ୍ତ ଏଭିଡେନ୍ସ କଲେକ୍ସନ କରି ଦିଆହେଉଛି। ତାଙ୍କ ବିରୁଦ୍ଧରେ ଏବେ ତାଙ୍କର ଭଲ ବ୍ୟବହାର ପାଇଁ 110ରେ ତାଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି। ସେ ଏବେ ଜେଲ୍ ଭିତରେ ଅଛନ୍ତି।
ଓକେ, ଆପଣ ଲାଗୁଥିଲେ କି?
ସାର୍, ତାର କେତୋଟି କେସ୍ ଅଛି ବର୍ତ୍ତମାନ ସୁଦ୍ଧା, କ'ଣ ପାଇଁ ତା ଘର ଭଙ୍ଗାଯାଉଛି?
ତା ନାଁରେ ସେ ଜଣେ ଅଭ୍ୟାସଗତ ଅପରାଧୀ, କୃଷ୍ଣଚନ୍ଦ୍ର ନାଥ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ବିରୁଦ୍ଧରେ ଅଦ୍ୟାବଧି ଭୁବନେଶ୍ୱରର ବିଭିନ୍ନ ପୋଲିସ ଷ୍ଟେସନରେ 7ଟି ମାମଲା ରୁଜୁ ହୋଇଛି, ଯେଉଁଥିରୁ 6ଟି ହେଉଛି NDPS case, ଯେଉଁଥିରେ ସେ ବ୍ରାଉନ୍ ସୁଗର ବିକ୍ରି କିମ୍ବା ପୋଜିସନରେ ଥିଲା ସମୟରେ ତାଙ୍କୁ ଗିରଫ କରିକିରି ବିଭିନ୍ନ ଥାନାରୁ ଫରୱାର୍ଡ଼ କରାଯାଇଛି। ଆମର ସୂଚନା ଅନୁସାରେ ସେ ସରକାରୀ ଜମିକୁ ନିଜ ଜବରଦଖଲ କରି ସେଠି ସେଇ ସବୁ ବେଆଇନ କାର୍ଯ୍ୟରେ ତାକୁ ବ୍ୟବହାର କରୁଥିଲେ। ତେଣୁ ଆଜି ବିଡିଏ ତରଫରୁ ତାଙ୍କୁ ଏଭିକ୍ସନ୍ କରାଯାଉଛି।
ସାର୍, ବ୍ରାଉନ୍ ସୁଗାର ବେପାରରେ କେବଳ ସେ ଏକା ଥିଲେ ନା ତା ସହିତ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି?
ସେଟା ବି ତଦନ୍ତରେ ଆମେ ତଦନ୍ତ ଜାରି ରଖିଛୁ। ଏଥିରେ ଆହୁରି ବି ବହୁତ ଜଣ ଇନଭଲ୍ଭ ଅଛନ୍ତି, ଯେମିତି ଯେଉଁ ଜାଗାରୁ ଏମାନେ ପ୍ରୋକ୍ୟୁର କରିଥିଲେ, ଯିଏ ପେଡଲିଂ କରିଥିଲା, ପ୍ଲସ୍ ଏଇ ଲୋକ। ତ ସେ ପ୍ରକାର ତଦନ୍ତ ବି ଆମର ଜାରି ରହିଛି। ଆଗ ଦିନରେ ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଥିବ ବ୍ରାଉନ୍ ସୁଗର ବେପାରରେ, ସମସ୍ତଙ୍କୁ ଗିରଫ କରାହେଉଛି। ଆମର ସେଟା ଏବେ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ଏଇ ଡ୍ରାଇଭ୍ ଚାଲିଛି ଆଉ ବିଭିନ୍ନ ସମୟରେ ବିଭିନ୍ନ ପେସାଦାର ଆଉ ଡ୍ରଗ୍ ବେପାରୀମାନଙ୍କୁ ଆରେଷ୍ଟ କରି ଜେଲ୍ ପଠାଯାଉଛି।
ସାର୍, ପ୍ରଥମେ ନୟାପଲ୍ଲୀ ଅଣ୍ଡିଆରେ ଥିବା ଗୋଟେ ଭାଙ୍ଗିଥିଲେ ଦୋକାନକୁ, ପୁଣି ଆଜି ଏଇ ଘରକୁ ଭାଙ୍ଗିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ସାର୍?
ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, କୌଣସି ସରକାରୀ ଜାଗାରେ କୌଣସି ବ୍ୟକ୍ତି ବିଶେଷ ତାକୁ ଜବରଦଖଲ କରି କୌଣସି ପ୍ରକାର ଅପରାଧିକ କିମ୍ବା ବେଆଇନ କାର୍ଯ୍ୟକଳାପରେ ବ୍ୟବହାର ଯଦି କରିବେ, ନିହାତି ଭାବରେ ତାଙ୍କୁ ସେଇ ଜାଗାରୁ ଏଭିକ୍ଟ କରାଯିବ।
ଶେଷ ଥର ପାଇଁ ପୋଲିସ କେବେ ଆରେଷ୍ଟ କରିଥିଲେ?
22/5/2022ରେ ମଞ୍ଚେଶ୍ୱର ଥାନାରୁ ସେ NDPS କେସ୍ରେ ଆରେଷ୍ଟ ହେଇକି ଏବେ ଜେଲ୍ ଭିତରେ ଅଛନ୍ତି।
ସାର୍, କେତେ ବର୍ଷ ହେବ ତା ନାଁରେ ଅପରାଧିକ ମାମଲା ଲିପ୍ତ ଅଛି ବା କେତେ ବର୍ଷ ହେବ ସେ ବ୍ରାଉନ୍ ସୁଗାର ବେପାର କରୁଥିଲା ଆପଣଙ୍କ ପାଖରେ ନଜର ଅଛି?
ଦୀର୍ଘ ସମୟ ହେଲାଣି, ପ୍ରାୟ 7-8 ବର୍ଷ ହେଲାଣି ସେ ବିଭିନ୍ନ ପ୍ରକାର ଅପରାଧୀ କାର୍ଯ୍ୟକଳାପରେ ନିଜକୁ ବ୍ୟବହାର କରୁଥିଲେ। ତ ତାଙ୍କ ବିରୁଦ୍ଧରେ ଅଲରେଡ଼ି 7ଟି କେସ୍ ବିଭିନ୍ନ ଥାନାରେ ମୁଁ ଯେମିତି କହିଛି ଅଲରେଡ଼ି ହେଇସାରିଛି। ଏବେ 110ରେ ସେ ଏବେ ବାଉଣ୍ଡ ନେଇ ଜେଲ୍ ଭିତରେ ଅଛନ୍ତି।
ରାଧା, ଆପଣ ଶୁଣୁଥିଲେ ତା ନାଁରେ 7ଟି କେସ୍ ଅଛି। 7ଟି କେସ୍ରୁ 6ଟି କେସ୍ ହେଉଛି ବ୍ରାଉନ୍ ସୁଗାର କେସ୍। ଅର୍ଥାତ୍ ଯଦି ଆମେ ଇନଫୋସିଟି ଥାନାରେ 2ଟି କେସ୍, ମଞ୍ଚେଶ୍ୱର ଥାନାରେ 3ଟି କେସ୍ ଏବଂ ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ କେସ୍ ଥିବାବେଳେ ଅନ୍ୟ ଥାନାରେ ଆଉ ଗୋଟିଏ କେସ୍ ରହିଛି।
ନିହାତି, କିନ୍ତୁ ବର୍ତ୍ତମାନ ଆଜି ବୁଲଡୋଜର ଚାଲିଛି ଏବଂ ତାର ଘର ଉପରେ ବ୍ୟବସାୟ ଏଠି ଚାଲୁଥିଲା ଏବଂ ଯାହାକି ବ୍ରାଉନ୍ ସୁଗରର ବେପାର।
ବହୁ ଦୀର୍ଘ ଦିନ ହେବ ସେ ଏଇ କାର୍ଯ୍ୟରେ ଲିପ୍ତ ଥିଲା।
ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଇଏ ଏବଂ କଡ଼ା ସନ୍ଦେଶ ମଧ୍ୟ ଅପରାଧୀଙ୍କୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।